କାହିଁକି ହୁଏ ଅଧରପଣା? ଅଧରପଣାର ରହସ୍ୟ କଣ? କାହିଁକି ଅଧରପଣାକୁ ମଣିଷ ଖାଇବା ମନା? କାହା ପାଇଁ ଲାଗି ହୁଏ ଅଧରପଣା? କାହା ଉଦ୍ଦେଶ୍ୟରେ ହୁଏ ସମର୍ପିତ? କେମିତି ଅଧରପଣା ପାଆନ୍ତି ଭୂତ, ପ୍ରେତ ଓ ପିଶାଚ? ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତମାନଙ୍କୁ ତାରିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ହୁଏ ବଡ଼ଦାଣ୍ଡରେ। ସେ ଚକା ଆଖି ବଡ଼ଦାଣ୍ଡକୁ ଆସିବା ଜାଣିବା ପରେ ଖାଲି ମାନବ ନୁହନ୍ତି, ଦେବତାମାନେ ମଧ୍ୟ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି ଜଗନ୍ନାଥଙ୍କୁ ଟିକିଏ ଦର୍ଶନ କରି ଜୀବନକୁ ଧନ୍ୟ କରିବା ପାଇଁ। ଦେବସ୍ନାନ ଉତ୍ସବରେ ଦେବତା, ଦକ୍ଷ, ଗନ୍ଧର୍ବ ଆଦିଙ୍କୁ ମହାପ୍ରଭୁ ଦର୍ଶନ ଦେଇ କୃତାର୍ଥ କରୁଥିବା ବେଳେ ଶ୍ରୀଗୁଣ୍ଡିଚାରେ ରଥରେ ବସି ମନୁଷ୍ୟ, ପଶୁପକ୍ଷୀ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀ ସକଳଙ୍କୁ ଦର୍ଶନ ଦେଇ ପତିତ ଉଦ୍ଧାର କରନ୍ତି ମହାପ୍ରଭୁ। ନର, ନାରୀ, କିନ୍ନର ଠାରୁ ଦେବତା ପର୍ଯ୍ୟନ୍ତ, ପଶୁ ପକ୍ଷୀଙ୍କ ଠାରୁ କୀଟ ପତଙ୍ଗ ଆଉ ଗଛଲତା ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କ ସାନ୍ନିଧ୍ୟ ପାଆନ୍ତି। ଏ ଜୀବ ଜଗତରେ କେହି ବି ବଞ୍ଚିତ ରୁହନ୍ତିନି କାଳିଆ କୃପାରୁ। ତାର ମହାପ୍ରସାଦ ପାଇ ନିଜର ପାପ ହରନ୍ତି ସକଳ ଜୀବ। ହେଲେ ଜାଣିଛନ୍ତି କି ରଥ ଉପରେ ଭଙ୍ଗା ଯାଉଥିବା ଅଧରପଣାକୁ କ'ଣ ପାଇଁ କେହି ବି ଖାଇନଥାନ୍ତି ଆଉ ଅଧରପଣା ନୀତି କାହିଁକି ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ବର୍ଷକୁ ଥରେ ମଣିଷଙ୍କ ପରି ପ୍ରେତାତ୍ମାମାନେ ମଧ୍ୟ ଚାହିଁ ବସିଥାନ୍ତି ଏହି ରଥଯାତ୍ରାକୁ। ରଥକୁ ମହାପ୍ରଭୁ ଆସିବେ ଆଉ ଅତୃପ୍ତ ଆତ୍ମାମାନେ ପ୍ରଭୁଙ୍କ ଦର୍ଶନ ପାଇ କୃତାର୍ଥ ହେବେ। ମହାପ୍ରସାଦ ପାଇବାରୁ ବଞ୍ଚିତ ରହୁଥିବା ଚଣ୍ଡୀ, ଚାମୁଣ୍ଡା ଆଉ ଅଶରୀରୀ ଆଉ ପିଶାଚମାନଙ୍କୁ ରଥଯାତ୍ରାରେ ନିଜ ଭକ୍ତମାନଙ୍କ ସହ ସାମିଲ କରନ୍ତି ଭଗବାନ। ସେଥିପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଧି ବିଧାନ ମଧ୍ୟ କରାଯାଏ। ମହାପ୍ରସାଦ ପାଇବାରୁ ବଞ୍ଚିତ ରହୁଥିବା ପ୍ରେତାତ୍ମା ଆଉ ଅଶରୀରୀମାନଙ୍କ ପାଇଁ ଏହି ଅଧରପଣା ସମର୍ପିତ କରାଯାଏ। ତେବେ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ମହାପ୍ରଭୁଙ୍କ ସହ ରଥରେ ଅନେକ ଦେବାଦେବୀ, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଚଣ୍ଡୀ, ଚାମୁଣ୍ଡା ଓ ଅଶରୀରୀମାନେ ଯାତ୍ରା କରିଥାନ୍ତି। ଏହି ସବୁ ଆତ୍ମାର ଶାନ୍ତି ନିମନ୍ତେ ନୀଳାଦ୍ରି ବିଜେ ପୂର୍ବରୁ ମହାପ୍ରଭୁ ଅଧର ଅମୃତ ପାନ କରନ୍ତି। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ରଥ ଉପରେ ଭୋଗ ହେଉଥିବା ସ୍ଥାନରେ ମହାପ୍ରଭୁଙ୍କ ଶ୍ରୀ ଅଧର ଉଚ୍ଚ ଥିବା ତୁମ୍ବ ଆକୃତି ଭଳି ମାଟିର ତିନୋଟି ହାଣ୍ଡି ରଖାଯାଏ। କିନ୍ତୁ ପ୍ରତ୍ୟେକ ହାଣ୍ଡି ସମାନ ମାପର ହୋଇନଥାଏ। ମହାସୁଆରମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ଏହାପରେ ପାଳିଆ ପୂଜାପଣ୍ଡା ପଞ୍ଚୋପଚାରରେ ଭୋଗ ଲଗାଇଥାନ୍ତି। ଭୋଗ ହେବା ପରେ ଠାକୁରମାନଙ୍କ ସମ୍ମୁଖରେ ପ୍ରାପକନ୍ନପୂର୍ଣ୍ଣ ଏହି ପାତ୍ରମାନଙ୍କୁ ଭାଙ୍ଗି ଦିଆଯାଏ। ଏହି କାରଣରୁ ସାଧାରଣତଃ ଅନ୍ୟ କେହି ଏହି ଅମୃତୋପମ ପଣାକୁ ସେବନ କରିନଥାନ୍ତି। ଏହି ପଣା ପାନ କରି ଅତୃପ୍ତ ଆତ୍ମା ମୁକ୍ତିଲାଭ କରିଥାଏ। ଅତୃପ୍ତ ଆତ୍ମା ତୃପ୍ତ ହୁଅନ୍ତି, ଅଶରୀରୀମାନେ ମୁକ୍ତ ପାଆନ୍ତି। ଆଉ ଏଭଳି ଅନେକ ଲୋକ ପ୍ରବାଦ ଅଧରପଣାକୁ ନେଇ ରହିଛି। ତେବେ ଏହି ଅଧରପଣା କେବଳ ଭୂତ, ପ୍ରେତ, ପିଶାଚ ଆଉ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଲାଗି କରାଯାଉଥିବାରୁ ଏହାକୁ ମନୁଷ୍ୟ ପାଇବା ମନା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।